କୁଆଡ଼େ ଗଲେ? ଆଁ? କୁଆଡ଼େ ଗଲେ? କୁଆଡ଼େ ଗଲେ? ଏ କୁଆଡ଼େ ଯାଉଛ? ଏ ରୁହ। ଏଠି ତୁମେ କଣ କରୁଛ? ଏଠି ଟ୍ରେନ୍ ଲାଇନ୍ କାହିଁକି ଯାଇଛ ତୁମେ? ଏ ତୁମର କଣ ହେଇଛି?
ଏଇଟା ମୋ ଘର, ତୁ ଏଠି କ'ଣ କରୁଛୁ? ବାହାର ବାହାର ଏଠୁ, ବାହାର ଯା କହୁଛି।
ନାଇଁ, ଚାଲ ଘରକୁ ଯିବା, ଚାଲ। ଆରେ ଚାଲ ଘରକୁ ଚାଲ। କଥା ମାନ, କାହିଁକି ଏମିତି ହଉଛ? ତୋର କଣ ହେଇଛି? ନାଇଁ ନାଇଁ, ଘରକୁ ଚାଲ, ଘରକୁ ଚାଲ, ମୋ କଥା ଟିକେ ଶୁଣ।
ରାତିରେ ଆମେ ଶୋଇଛୁ, ବାହାରେ ଗୋଟେ କୁକୁର ବିକଟାଳ ରଡ଼ି କଲା। ଏହି ସମୟରେ ହଠାତ୍ ମୋ ସ୍ୱାମୀ ଉଠିଗଲେ। ମୁଁ କୁଆଡ଼େ ଯାଉଛ, କୁଆଡ଼େ ଯାଉଛ ପଚାରିବାରୁ କିଛି କହିଲେନି। ମୁଁ ବି ପଛେ ପଛେ ଗଲି ଆଉ ଦେଖିଲି ସେ ଟ୍ରେନ୍ ଲାଇନ୍ ଆଡ଼କୁ ଯାଉଛନ୍ତି। ମୁଁ ହଠାତ୍ ଦୌଡ଼ିକି ଯାଇ ଦେଖିଲି ସେ ଟ୍ରେନ୍ ଲାଇନ୍ ପାଖରେ ଚୁପ୍ ହୋଇ ଠିଆ ହେଇଛନ୍ତି। ମୁଁ ଯାଇ ତାଙ୍କୁ ପଚାରିଲି, ତମେ କୁଆଡ଼େ ଆସିଛ? ସେ ମୋତେ କହିଲେ, ତୁ ଚାଲିଯା, ଏଇଟା ମୋ ଘର, ମୁଁ ଏଠି ରହିବି। ତାଙ୍କ ଆଖି ସେତେବେଳେ ଲାଲ ଲାଲ ଦେଖାଯାଉଥିଲା।
ଆପଣମାନେ ଶୁଣିଥିବେ ସ୍ଲିପ୍ ୱାକିଂ ଡିଜର୍ଡର, ମାନେ ରାତି ବେଳେ ବି ଲୋକମାନେ ବହୁତ ମାନେ ଉଠିକି ଚାଲନ୍ତି, ଜାଣିପାରନ୍ତି ନାହିଁ। ଆଉ ଗୋଟେ ଅଛି ବ୍ୟାଡ୍ ଡ୍ରିମ୍ସ ବା ଗୋଟେ ଖରାପ ସ୍ୱପ୍ନ ବା ଦୁଃସ୍ୱପ୍ନ ଦେଖିଲା ପରେ ହଠାତ୍ ଗୋଟେ ନିଦ ଭାଙ୍ଗିଯିବ। ସେ ନିଦ ବାଳରେ ହୁଏତ ଚାଲି ଯାଇଥାଇପାରନ୍ତି ଏବଂ ସେଇ ଟାଇମ୍ରେ କେଉଁ ପ୍ରକାର ବ୍ୟବହାର କରିଛନ୍ତି ସେ ଆଉ ଜାଣିପାରୁନାହାନ୍ତି। ୟାକୁ ସ୍ଲିପ୍ ଡିଜର୍ଡର ଗୋଟେ ହେଇଥାଇପାରେ।
କୌଣସି ପ୍ରକାରେ ବନବିହାରୀକୁ ଟ୍ରେନ୍ ଲାଇନ୍ ପାଖରୁ ବୁଝେଇ ସୁଜାତା ଘରକୁ ଆଣେ। ରାତିଟା କଟିଯାଏ। ଡେରିଯାଏ ବନବିହାରୀ ଶୋଇଥାଏ। ସୁଜାତା ତାକୁ ଉଠାଇବାକୁ ଚେଷ୍ଟା କରେ।
ଆରେ ଉଠ, ଆଜି କ'ଣ ଦୋକାନକୁ ଯିବ ନାହିଁ କି? ଉଠ।
ହଇରାଣ କରୁଛୁ ମତେ, ହଇରାଣ କରୁଛୁ ମତେ, ଛାଡ଼ିବିନି, ଛାଡ଼ିବିନି।
କାଲିଠୁ ତୁମ ତଣ୍ଟି ପଡ଼ିଗଲା ଭଳିଆ ଲାଗୁଛି।
ଖାଇବାକୁ ଦେଇଛୁ, ଖାଇବାକୁ ଦେଇଛୁ ମତେ, ଛାଡ଼ିବିନି, ଛାଡ଼ିବିନି, ଖାଇବାକୁ ଦେଇଛୁ।
ତୁମେ ମୁହଁ ହାତ ଧୋଇ ଦାନ୍ତ ଘଷିଲେ ସିନା ମୁଁ ଖାଇବା ଆଣିବି।
ଯା ଖାଇବାକୁ ଆଣ।
ଆଣୁଛି, ଆଣୁଛି।
ମଣ୍ଡ ମଣ୍ଡ କରି ଚବେଇବି, ଚବେଇବି ତତେ।
ଆସ, ବସ।
ଏୟାକୁ ଆଣିଛୁ, ଏୟାକୁ ଖାଇବାକୁ ଆଣିଛୁ? ମୁଁ ୟାକୁ ଖାଇବି। ମାଉଁସ, ମାଉଁସ ଦେ।
ମୁଁ କୋଉଠୁ ମାଉଁସ ଆଣିବି?
ମୋ ସାଙ୍ଗେ ଯୁକ୍ତି କରୁଛୁ, ଯୁକ୍ତି କରୁଛୁ? ଖା ତୁ, ଖା, ଖା ଖା ଖା।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ତା ପରଦିନ ସକାଳେ ମୁଁ ଯେତେବେଳେ ତାଙ୍କୁ ନିଦରୁ ଉଠେଇଲି, ସେ ଚିତ୍କାର କରି ଉଠିଲେ ଆଉ ଗୋଟେ ଝିଅ କଣ୍ଠରେ କହିଲେ, ତୁ ମୋତେ ହଇରାଣ କରୁଛୁ, ମୁଁ ଛାଡ଼ିବିନି। ମୁଁ ବୁଝିପାରିଲିନି କ'ଣ ଏସବୁ ହେଉଛି। ତାପରେ ମୋତେ ସେ ଖାଇବାକୁ ମାଗିଲେ। ମୁଁ ଯେମିତି ପଖାଳ ଆଣି ଦେଇଛି, ସେ ଫୋପାଡ଼ି ଦେଲେ ଆଉ କହିଲେ, ମୋତେ ମାଉଁସ ଆଣିଦେ। ମୁଁ ଯେମିତି କହିଲି, ମୁଁ ମାଉଁସ କେଉଁଠୁ ଆଣିବି, ମୋତେ ସେ ମାଇଲେ।
ଧୀରେ ଧୀରେ ବନବିହାରୀର ଚାଲିଚଳଣ, ଆଚାର ବ୍ୟବହାର ବଦଳିଗଲା। ସିଏ ଆଉ ଦୋକାନ ଯିବାକୁ ଚାହିଁଲାନି। ଘର ଭିତରେ ଚୁପଚାପ ଘଣ୍ଟା ଘଣ୍ଟା ଧରି ବୁଲିବାକୁ ଲାଗିଲା।
ହଁ, କଣ କହିଲୁ? କଣ କହିଲୁ? ଦବୁନି, ଦବୁନି ନା?
ବେଳେବେଳେ ଗୁଣୁଗୁଣୁ ହେଇ କାହା ସାଙ୍ଗରେ କଥା ହେଲା। କୋଉଠି ବସିଥିବା ବେଳେ କିଛି ନଥାଇ ଚମକି ପଡ଼ି କାନ୍ଦିବାକୁ ଲାଗିଲା।
ଆରେ, ଏଠି ତୁମେ କଣ କରୁଛ? ଓହୋ, ଆରେ ଏଠି ସାପ ବେଗ, ତୁମେ ଅସନା।
ବୁଝାଇବାକୁ ଚେଷ୍ଟା କଲେ ଆଖି ତରାଟି ଚାହିଁବାକୁ ଲାଗିଲା। ଏସବୁ ଦେଖି ସୁଜାତା କ'ଣ କରିବ କିଛି ଭାବି ପାରୁନଥିଲା।
ଚାଲ ଚାଲ।
ମାରିଦେବି ତତେ, ମାରିଦେବି।
ଚାଲ, ଧୀରେ ଧୀରେ ଚାଲ।
ମାରିଦେବି, ମାରିଦେବି।
ଆସ୍ତେ।
ମୁଁ ମାରିଦେବି, ମୁଁ ମାରିଦେବି।
ଏଠି ଶୋଇଲ, ଶୁଅ ଏଠି, ଶୁଅ ଶୁଅ, ଧୀରେ ଶୁଅ ସେଠି, ଏମିତି ହୁଅ ନା।
ମାରିଦେବି, ମାରିଦେବି।
ଶୁଅ।
ମାରିଦେବି, ମାରିଦେବି।